ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 71ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୁଇଟି ବିଭାଗର ୫ଟି ପ୍ରସ୍ତାବ ଉପରେ ସବିଶେଷ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ୫ଟି ଯାକ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ST SC development ଏବଂ ଲ ଅଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ, ସେ ଆରମ୍ଭ କରିବେ ଆଜିର ନିଷ୍ପତ୍ତି ସମ୍ପର୍କରେ ଜଣାଇବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ହେଇଛି, ଆପଣଙ୍କ ସମ୍ମୁଖରେ ମୁଖ୍ୟ ଶାସନ ସଚିବ ଏ ବାବଦରେ ସମ୍ୟକ ଧାରଣା ଦେଇଛନ୍ତି। ଆଜି ମୋଟାମୋଟି ଭାବରେ ୫ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଏବଂ ସବୁଗୁଡ଼ାକ ହେଉଛି ଆଦିବାସୀ ରିଲେଟେଡ୍ ବିଷୟ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ସ୍ୱାର୍ଥକୁ ସବୁବେଳେ ସୁରକ୍ଷା ଦିଅନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ଏ କମ୍ୟୁନିଟି ତରଫରୁ, ଆଦିବାସୀ କମ୍ୟୁନିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଥମେ ଆପଣ ଜାଣିଛନ୍ତି, ଯେଉଁଠି ଆଦିବାସୀମାନେ ବସବାସ କରନ୍ତି ସେ ଅଞ୍ଚଳ ଏବଂ ତାଙ୍କର ଜୀବିକା ବନ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର ସେମାନେ କରନ୍ତି। ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଲାଭ ବନଜାତ ଦ୍ରବ୍ୟ କ୍ରୟ ଉପରେ। ଏଥିରେ ଆପଣ ଦେଖିବେ, 14ଟି ଜିଲ୍ଲାରେ ମୋଟାମୋଟି ଭାବରେ ବହୁ ସଂଖ୍ୟାରେ ଆଦିବାସୀମାନେ ବସବାସ କରନ୍ତି। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ଗଜପତି, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଇତ୍ୟାଦି। ତା ବାଦେ ମଧ୍ୟ ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଦିବାସୀମାନେ ଜାଗା ଜାଗାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଅଛନ୍ତି ଏବଂ 100% ଇଏ ଏ ବାବଦରେ ଯାହା ତାଙ୍କର ଥିବ ବନଜାତ, ଲଘୁ ବନଜାତ ସମ୍ପଦ, ଝୁଣା ବହୁଠୁ ନେଇ ଝାଡ଼ୁଠୁ ନେଇ ଯାହା ଫରେଷ୍ଟ ପ୍ରଡ଼କ୍ଟ ଅଛି, ଏ ସମସ୍ତ ଜିନିଷକୁ ସେ କିଣିବେ ଏବଂ ମୋଟାମୋଟି ଭାବରେ 119ଟି ଜନଜାତି ବହୁଳ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ 100% ଫଣ୍ଡିଂ, ସମସ୍ତ ଫଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ କରିବେ, ସରକାର, ଓଡ଼ିଶା ସରକାର ତାକୁ କରିବେ। ଏବଂ ଏଥିରେ ମୋଟାମୋଟି ଭାବରେ ବେନିଫିଟ୍ ହେବେ ଆପଣଙ୍କର ଲାଭ ଜନଜାତି is a 100% state funding MSP for MFP scheme, minimum support price for minimum forest produce. ଏକ ଦୁଇରେ minimum support price will be determined every year by the state government. ତିନି, under this scheme, a primary collector within bracket tribal will be able to sell the minor forest product at minimum support price collected at the procurement center by TDCCOL. Since 99% of the primary collectors are tribals and majority of them are women, Labha Yojana will integrate the efforts with Mission Shakti's Women's SHGs. These procurement centers will be managed by the SHGs oblique any other notified agencies, assistance by the TDCCOL as per the fifth principle procurement automation systems, which will using technology to ensure transparency will bring about greater benefit for the tribal peoples. ମୁଁ ମୋଟାମୋଟି ଭାବରେ ଆପଣ କହିଲିଣି ଯେ ଏଥିରେ 100% ଫଣ୍ଡିଂ ସରକାର କରିବେ।
ଯୋଜନା ନାଁଟା କହିଦେବି ସାର୍।
ଯୋଜନା ନାଁଟା ହେଉଛି ଲାଭ ଲଘୁ ବନଜାତ ଦ୍ରବ୍ୟ କ୍ରୟ।
ଲଘୁ ବନଜାତ
କ୍ରୟ।
କ୍ରୟ, ଆମେ ତାକୁ ସର୍ଟରେ
ଲାଭ।
ରୁହନ୍ତୁ, ମୁଁ କହିସାରେ, let me finish. ଏଇଟା ହେଲା କଥା। ଏବଂ 99% primary collectors are tribals. ଏ ପ୍ରାୟ ସମସ୍ତ ଲୋକ ଏଥିରେ ଟ୍ରାଇବାଲ୍ସ ମାନେ ହିଁ କାରବାରରେ, ଏ କଲେକ୍ସନରେ ଲିପ୍ତ ଥାନ୍ତି, ଏଇଟା ଆପଣ ଜାଣିଛନ୍ତି। ଏବଂ ଏଇଟା ମୋଟାମୋଟି ଭାବରେ ଏଇଟା କଣ୍ଟିନ୍ୟୁ କରିବ ଏବଂ ଏଥିରେ ପ୍ରାୟ ସମସ୍ତ ଟ୍ରାଇବାଲ ଡିଷ୍ଟ୍ରିକ୍ଟର ଏଥିରେ ସବୁ ବେନିଫିଟେଡ଼ ହେବେ। ଆପଣ 2 ନମ୍ବର ପଏଣ୍ଟ ହେଉଛି constitution of commission for prevention and promotion of the tribal languages, Sorry, preservation of tribal languages, scheduled tribes of the Odisha.
Preservation.
ଆମର ଏଠି ଏତେ ଆଦିବାସୀ ଅଛନ୍ତି, ଆପଣ ଜାଣିଛନ୍ତି, 62 ପ୍ରକାର ଆଦିବାସୀ ଅଛନ୍ତି। ତାଙ୍କର ଭାଷା ଅନେକ ଆଦିବାସୀଙ୍କର ଅଛି, ଡାଇଲେକ୍ଟସ୍ ଅଛି। ଏ ସମସ୍ତ କିପରି ଭାବରେ ପ୍ରିଜର୍ଭେସନ୍ ହେଇକି ରହିବ ଆମ ଭିତରେ ତାଙ୍କର ଭାଷା, ସଂସ୍କୃତି, ପରମ୍ପରା। ଏ ଆଦିବାସୀ ଜାତି ବହୁ ଭାରତବର୍ଷର ଗୋଟେ ଅବରିଜିନାଲ୍ସ ଜାତି କହିଲେ ଅତ୍ୟୁକ୍ତି ହେବନି, indigenous peoples of the countries. ତେଣୁ ଏ ସମସ୍ତ ଭାଷା କୁ କିପରି ଭାବରେ ଆମମାନଙ୍କ ଭିତରେ ତାକୁ ରଖାଯାଇପାରିବ, କେମିତି ସାମ୍ନାକୁ ଆସିବ? ଅନେକ ଆଦିବାସୀ ବିଭିନ୍ନ ସମୟରେ ଦାବି କରୁଛନ୍ତି, ଆମର ଭାଷାକୁ ସମ୍ମାନ ଦିଆଯାଉ, ଆମ ସଂସ୍କୃତିକୁ ସମ୍ମାନ ଦିଆଯାଉ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ବହୁ ଇଏ କଦମ ଉଠେଇଛନ୍ତି। ତେଣୁ ତା ପାଇଁ ଗୋଟେ କମିଶନ ମଧ୍ୟ ଗଠନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଦେନ୍ ତୃତୀୟ ନିଷ୍ପତ୍ତି ହେଉଛି ଆମେ ବିଭିନ୍ନ